ଆଜି ଆମେ କ୍ଲାସ୍ 8ର ତ ଆମର କୋର୍ସ ସବୁ ସରିଯାଇଥିଲା। ଏବେ ଆମେ ରିଭିଜନ କ୍ଲାସ୍ ନେବା। ରିଭିଜନ କ୍ଲାସ୍ରେ ଆମେ ଆଲୋଚନା କରିବା ଯେ ଆମର ତ ପିଲାମାନେ ସବୁ ଜାଣିଥିବ ଯେ ଆମର ତିନୋଟି ଗଭର୍ଣ୍ଣମେଣ୍ଟ ବହିରୁ ଆମର ତିନୋଟି ବିଷୟ ପଡ଼ିବ, ଯେଉଁଟାକି ଆମର Ali Made Impossible Possible, The Rainbow ଗୋଟେ ପୋଏମ୍ ଅଛି, ଆଉ ଗୋଟେ ଆମର ମଙ୍ଗୁଜ ବୋଲି ଗୋଟିଏ ବିଷୟ ଅଛି, ଯେଉଁଟାକି ଆମର ପଢ଼ା ସରିଥିଲା। ଆମେ ସେଇ ବିଷୟରେ ଯେଉଁ ଆମେ ପଢ଼ିଥିଲେ, ତାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଆଜି ଆମେ ଆଲୋଚନା କରିବା, ଯେଉଁଟାକି ପରୀକ୍ଷାରେ ପଡ଼ିବାର ବହୁତ ସମ୍ଭାବନା ରହିଛି। ସେଇଟା ଆମେ ପ୍ରାକ୍ଟିସ କରିବା। ମୁଁ ଆଜି ସେଇଟା ସବୁ ଆଲୋଚନା କରୁଛି। ଗୋଟିଏ କ୍ୱେଶ୍ଚିନ୍ ଅଛି ଆମର ଅଲି ମେଡ୍ ଇମ୍ପସିବୁଲ ପସିବୁଲର, "What did the thief steal?" ଏଠି ଆମେ ଯୋଉ ପଢିଥିଲେ, ଥିଫ୍ ର ଅର୍ଥ ହଉଛି ଚୋର, ଷ୍ଟିଲ୍ ମାନେ ଚୋରି କରିବା। ଚୋର କଣ ଚୋରି କରିଥିଲା, ଯୋଉଟା ଆମେ ବିଷୟରେ ପଢିଥିଲେ, "What did the thief steal?" ସେଟା ଆମେ ଆନ୍ସର ଆମେ ଜାଣିଛେ, ଥିଫ୍ ଯୋଉଟା କି ଆମର ସବୁବେଳେ କଣ କରିବ, ଯେତେବେଳେ did ଥିବ ଅକ୍ସିଲାରୀ ଭର୍ବରେ, ଆମେ ଯଦି କ୍ୱେଶ୍ଚିନରେ ଆମର ଷ୍ଟିଲ୍ ଅଛି, STL, ଯେହେତୁ ଆମର ଡୁ ର ପାଷ୍ଟ ଫର୍ମ ଆମର ପାଷ୍ଟ ଟେନ୍ସ ଆସୁଛି did, ତେଣୁ ଷ୍ଟିଲ୍ ଥିଲେ ଯେତେବେଳେ ଆମେ ଆନ୍ସର କରିବା, ତେଣୁ ଆମେ ଏଠି ସେମିତି ଯେମିତି ଡୁ ର ପାଷ୍ଟ ଫର୍ମ did ଆସୁଛି, ଷ୍ଟିଲ୍ ର ଆମେ ସେମିତି ପାଷ୍ଟ ଫର୍ମ କରିବା ଷ୍ଟୋଲ। ଷ୍ଟିଲ୍ ର stole, steal, stole, stolen third form ଆସୁଛି। କିନ୍ତୁ ଆମର ଏଠି ଆମର V2 କରିବା, V1 V2। ଏଟା ଆମର V1 verb 1, ଏଟା verb 2। ତେଣୁ ଏଇଟା ବି ଆମର verb 1, ଏଇଟା ବି ଆମର verb 2। ତେଣୁ ଷ୍ଟିଲ୍ ର ପାଷ୍ଟ ଫର୍ମ ଷ୍ଟୋଲ କରିବା ଆମର। ତେଣୁ ଉତ୍ତର କଲାବେଳେ, "The thief stole a purse from a man." ଗୋଟିଏ ଲୋକର ସେ କଣ ଚୋରି କରିଥିଲା ନା ଗୋଟିଏ ପର୍ସ, ତା ପର୍ସଟିକୁ ସେ ଚୋରି କରିନେଇଥିଲା। ତେଣୁ what did the thief steal? The thief stole a purse from a man. ଗୋଟେ ଲୋକର ପର୍ସ ସେ ଚୋରି କରିନେଇଥିଲା। ଆଉ ଗୋଟେ କ୍ୱେଶ୍ଚିନ୍ ସେମିତି ଆମର ଇମ୍ପୋର୍ଟାଣ୍ଟ ଆସୁଛି, "What was the judge's first question?" ଏଇ ଯୋଉ ଆମର ତିନି ଜଣ ଯୋଉ ସେଠି ଆମର ୱିଟନେସ୍ ଥିଲେ, ତା ଭିତରୁ ଦି ଜଣ ତ ଆସିଥିଲେ। ଆମେ ଯୋଉଟା ପଢିଥିଲେ, ଦି ଜଣ ୱିଟନେସ୍ ଆସିଥିଲେ। ଜଜ୍ ସେମାନଙ୍କୁ କିଛି ପ୍ରଶ୍ନ ପଚାରିଥିଲେ। ସେଇ ଜଜ୍ଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍ ଟି କଣ ଥିଲା? What was the judge's first question? ସେଟା ଆମେ ପଢିଥିଲେ, the judge's first question was whether it was day or night when the theft was committed. ଯେତେବେଳେ ଚୋରି ହେଇଥିଲା, କମିଟେଡ ର ଅର୍ଥ ହଉଛି ବା ହେଇଥିଲା ବା ଘଟିଥିଲା, ସେତେବେଳେ ଆମର କେତେ ଜଣ, whether it was day or night, ସେତେବେଳେ ଆମର ଦିନ ହେଇଥିଲା ନା ରାତି ହେଇଥିଲା। ୱେଦର ସେଠି ଆମେ ଗୋଟେ ଲଗେଇବାକୁ ପଡିବ। ୱେଦର ଆମର ଯୋଉଟା ଲାଗେ, ସେଠି ଆମର ଅପସନ ଥିଲେ ଲାଗେ ୱେଦର, ଯୋଉଟା କି ଆମର ଅପସନ ଏଠି ରହୁଛି ଡେ ଅର ନାଇଟ୍, ଦିନ ହେଇଥିଲା ନା ରାତି ହେଇଥିଲା, ସେଇ ଜାଗାରେ ଆମର ୱେଦରଟା ଆମେ ଏଠି ଆଡ କରିବା, ଯୋଉଟା କି ଆମର ବୁଝେଇବ ଯେ ଦିନ ହେଇଥିଲା ନା ରାତି ହେଇଥିଲା। ଯୋଉ ସମୟରେ ଚୋରି କମିଟେଡ ହେଇଥିଲା ବା ଘଟିଥିଲା, ସେ ସମୟରେ ଦିନ ହେଇଥିଲା ନା ରାତି ହେଇଥିଲା। ତାପରଟା ଆମର ଗୋଟେ କ୍ୱେଶ୍ଚିନ୍ ଆସୁଛି, ଯୋଉଟା କି ଆମର SJP 2 ରେ ବା ସେସନ 2 ରେ ଆମର ରହୁଛି, "How many questions did the judge ask the second witness?" Second witness କୁ ବା ଦ୍ୱିତୀୟ ସାକ୍ଷୀକୁ ଜଜ୍ କେତୋଟି ପ୍ରଶ୍ନ ପଚାରିଥିଲେ? ଆମେ ଯୋଉଟା କି ଆମେ ଚିରାଚରିତ ଭାବରେ ଆମେ ପଢିଛେ ଯେ ସବୁ ୱିଟନେସ୍ କୁ ସେ ତିନୋଟି ପ୍ରଶ୍ନ ହିଁ ପଚାରନ୍ତି। ତେଣୁ ଏଠି ବି ସେ ମଧ୍ୟ ତିନୋଟି ପ୍ରଶ୍ନ ପଚାରିଛନ୍ତି। ହାଉ ମେନି କ୍ୱେଶ୍ଚିନ୍ସ ଜାଗାରେ ଆମେ ସେଠି ଲେଖିବା, ଏଠି ଯେହେତୁ did ଏଠି ବି ରହୁଛି ଅକ୍ସିଲାରୀ ଭର୍ବ, ତେଣୁ ଆମର ଏଠି ଆସ୍କ ରୁ ଆମେ କରିବା, ଏଠି ଆସ୍କ ର V2 form କରିବା, ଯୋଉଟା କି ଆସ୍କ ର ଆସ୍କଡ ହବ, SKED। V1 ହଉଛି ଆସ୍କ, V2 ହଉଛି ଆସ୍କଡ। ତେଣୁ ଏଠି ଜଜ୍ ପଚାରିଲେ, the judge asked three questions, ତିନୋଟି ପ୍ରଶ୍ନ ସେ ପଚାରିଥିଲେ, three questions To the second witness. ଦ୍ୱିତୀୟ ସାକ୍ଷୀକୁ ସେ ଦିଟି କ୍ୱେଶ୍ଚିନ୍ ଏଠି ପଚାରିଥିଲେ। He asked the same question to the second witness. ସେ କ୍ୱେଶ୍ଚିନ୍ କଣ ଥିଲା ନା ତିନୋଟି କ୍ୱେଶ୍ଚିନ୍ ଥିଲା। ସେ ତିନୋଟି କ୍ୱେଶ୍ଚିନ୍ ଆମେ ପଢିଥିଲେ। ଚୋରି କେତେବେଳେ ହେଇଥିଲା, ସେଟା ଦିନ ହେଇଥିଲା ନା ରାତି ହେଇଥିଲା। ଆଉ ଗୋଟେ ହେଲା ଚୋରି ହେଲା ବେଳେ କେତେ ଜଣ ଉପସ୍ଥିତ ଥିଲେ। ଆଉ ଗୋଟେ ହେଲା ଯୋଉ ପର୍ସଟି ଚୋରି ହେଇଥିଲା ସେଟା କୋଉ କଲର ଥିଲା, କଳା ରଙ୍ଗର ଥିଲା ନା ଧଳା ରଙ୍ଗର ଥିଲା ନା ଅନ୍ୟ କୋଉ କଲରର ଥିଲା। ତେଣୁ ତିନୋଟି କ୍ୱେଶ୍ଚିନ୍ ସେ ପଚାରିଥିଲେ। The judge asked three questions to the second witness. ତାପରେ ଆମର ଗୋଟେ ଆସୁଛି ଏଠି, Why was the lawyer not happy? ଆମେ ଯୋଉଟା ପଢିଥିଲେ ଲୟାର ଏଠି ଆମେ ପଢିଥିଲେ ବିଷୟରେ, ଲୟାର ଅର୍ଥ ହଉଛି ଓକିଲ, ଯିଏକି ଏ କେସଟି ଲଢୁଥିଲେ, ସେ କାହିଁକି ଖୁସି ନଥିଲେ? Why was the lawyer not happy? କଣ ପାଇଁ ସେ ଖୁସି ନଥିଲେ ନା ଗୋଟେ ଓକିଲ କେତେବେଳେ ଖୁସି ହୁଏ ନା ଯେତେବେଳେ ତାର କେସଟି ଭଲ ଭାବରେ ଚାଲେ ବା ସେ କେସରେ ଜିତିବାର ସମ୍ଭାବନା ଥାଏ, ତାହେଲେ ସେ ଓକିଲ ତାର ସେ ଖୁସି ମନରେ ସେ ଥାଏ, କାରଣ ତାର କେସଟି ଜିତିବାର ଅଛି। କିନ୍ତୁ ବର୍ତ୍ତମାନ ସେ ଯେତେବେଳେ ଜାଣିଲା ଯେ କେସଟି ସେ ହାରିଯିବାର ଅଛି, ବର୍ତ୍ତମାନ ଯୋଉ ଦିଟା ୱିଟନେସ୍ କେସର ଏଗେନଷ୍ଟରେ ଯାଇଥିଲେ ବା contradictory facts from each other, ଯାହାକୁ ଆମେ କହୁଛୁ ପରସ୍ପର ବିରୋଧାତ୍ମକ ମନ୍ତବ୍ୟ ଦେଇଥିଲେ, ଯାହାଦ୍ୱାରା କେସଟି ଦୁର୍ବଳ ହେଇଯାଇଥିଲା, ସେଇଗୁଟାକୁ ଆମେ ଏଠି ଲେଖିବା, the lawyer was not happy because the witness gave contradictory answers. କାରଣ ଯୋଉ ଦିଟି ସାକ୍ଷୀ ଯୋଉ ପରସ୍ପର ବିରୋଧାତ୍ମକ ଉତ୍ତର ଦେଇଥିଲେ, ଜଣେ କଳା କହିଲା ବେଳକୁ ଜଣେ ଧଳା କହୁଛି, ଜଣେ 5 କହିଲା ବେଳକୁ ଜଣେ 25 କହୁଛି, ତେଣୁ ଏଇ ପ୍ରକାର ବିରୋଧାତ୍ମକ ମନ୍ତବ୍ୟରେ କେସଟି ବହୁତ ୱିକ୍ ହେଇଯାଇଥିଲା, ଯାହାଦ୍ୱାରା ଲୟାର ଖୁସି ନଥିଲେ। ସେ ଭାବିଥିଲେ, ସେ ଜାଣି ନେଇଥିଲେ ଯେ କେସଟି ଆଉ ଜିତିବା ସମ୍ଭବ ନୁହେଁ। ତେଣୁ ଆମେ ସେଠି ଲେଖିବା, the lawyer was not happy because the witness gave contradictory answers. ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମର ଆସୁଛି, Who was listening to that all happened? ଯୋଉଟା କି ଆମେ ଏଇ ବିଷୟରେ ପଢିଥିଲେ ଯେ ଏଇ ସବୁ କଥା ଯୋଉ ଓକିଲ ଆଉ ୱିଟନେସଙ୍କ ଭିତରେ ଚାଲିଥିଲା ବା ସାକ୍ଷୀମାନଙ୍କ ବିଷୟରେ ଚାଲିଥିଲା, ତାକୁ କିଏ ଶୁଣୁଥିଲା? Who was listening to all that happened? ଯିଏ କି ଏଇ ବିଷୟରେ ଆମେ ଜାଣିଛେ ଯେ ବିଷୟର ମେନ୍ କ୍ୟାରେକ୍ଟର ବା ମୁଖ୍ୟ ଚରିତ୍ର ସିଏ ହଉଛି କିଏ ନା ଅଲି। ଆମେ ସେଟା ଲେଖିବା, Ali was listening to that all had happened. ଯାହା ଯାହା ଘଟିଥିଲା ତାକୁ ତାର ଯୋଉ ଓକିଲଙ୍କର ଯିଏ ରୋଷେଇଆ ଥିଲା ଅଲି, ଦ ମିୟର କୁକ୍, ସାମାନ୍ୟ ରୋଷେଇଆ, ସେ ହିଁ ଏ ବିଷୟରେ ସବୁ ଶୁଣୁଥିଲା। ଯୋଉଟା କି ଆମେ ଏଠି ବି ପଢିଥିଲେ, ହୁ ୱାଜ ଅଲି ଯଦି ଆମର ଆସିବ କ୍ୱେଶ୍ଚିନ୍, ତାହେଲେ ଆମେ ସେଠି ଲେଖିଦେଇ ପାରିବା ଯେ Ali was the lawyer's cook. ଅଲି ହଉଛି କିଏ ନା ଲୟାର୍ସ, ଲୟାରରେ ଆମେ ଆପୋଷ୍ଟ୍ରୋଫି ଏସ୍ ଦବା, ଯୋଉଟା କି ଆମର ଲୟାରଙ୍କର ଓକିଲ, ମାନେ ଓକିଲଙ୍କର, ଲୟାର୍ସ ଅର୍ଥ ହଉଛି ଓକିଲଙ୍କର, ଯୋଉଟା କି ଆମର ଏଇଟା ଆପୋଷ୍ଟ୍ରୋଫି ଏସ୍ ଆସୁଛି, ଓକିଲଙ୍କର ସେ କଣ ଥିଲା ନା କୁକ୍ ବା ରୋଷେଇଆ ଥିଲା। ତାପରେ ଆମର ଆସୁଛି ହାଉ ୱାଜ ଅଲିସ୍ ଇଂଲିଶ, ଗୋଟେ ଆସିବ important question, how was Ali's English? ଅଲିର English କହିବାର ଯୋଉ ଶୈଳୀ, ଇଂରାଜୀ କହିବାର ଯୋଉ ଶୈଳୀ, ସେଟା କିପରି ଥିଲା? ଆମେ ଯୋଉଟା ପଢିଥିଲେ ଅଲିର ଇଂଲିଶଟା ଯୋଉ ଗ୍ରାମାଟିକାଲି ବହୁତ ରଙ୍ଗ ଥିଲା, ଯୋଉଟା କି ତ୍ରୁଟିପୂର୍ଣ୍ଣ ଆମେ ଯାହାକୁ କହୁଛୁ, ଅଲିସ୍ ଇଂଲିଶ ୱାଜ ଆମେ ଲେଖିପାରିବା ଡିଫେକ୍ଟିଭ ଥିଲା ବା ତ୍ରୁଟିପୂର୍ଣ୍ଣ ଥିଲା। ଡିଫେକ୍ଟିଭ ଆମେ ଲେଖିଦେବା ଯଦି, ଡିଫେକ୍ଟିଭ ର ଅର୍ଥ ହଉଛି ତ୍ରୁଟିପୂର୍ଣ୍ଣ। ତ୍ରୁଟିପୂର୍ଣ୍ଣ ଯୋଉଟା କି ଗ୍ରାମାଟିକାଲି ରଙ୍ଗ ବା ବ୍ୟାକରଣଗତ ଅଶୁଦ୍ଧି ଯୋଉଥିରେ ଥାଏ, ଯାହାଦ୍ୱାରା ବାକ୍ୟର ସଠିକତା ଆମେ ଜାଣିପାରିବା ନାହିଁ, ବାକ୍ୟର ଅର୍ଥ ବୁଝିପାରିବା ନାହିଁ। ତେଣୁ ଆମେ ସେଇଥିପାଇଁ ଲେଖିବା how was Ali's English? Ali's English was defective. Next question ତାପରେ ଆସୁଛି ଆଉ ଗୋଟେ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, there were errors in Ali's English. Error ମଧ୍ୟ, ଏରର ଅର୍ଥ ମଧ୍ୟ ଆମେ ଜାଣିଛେ, ଏରର ଅର୍ଥ ହଉଛି ଭୁଲ। ଅଲିର ଇଂଲିଶରେ କିଛିଟା ଏରର ଆସୁଛି, ଏରର ମାନେ ହଉଛି ଭୁଲ। Which was the first error? ସେ ଦିଟା ସେଣ୍ଟେନ୍ସ କହିବାରେ ଆମର ଭୁଲ କରିଥିଲା, ଯୋଉଟା କି ଫାର୍ଷ୍ଟ ସେଣ୍ଟେନ୍ସ ରେ ଏରର କଣ ଥିଲା And the second sentence ରେ ଏରର କଣ ଥିଲା, ସେଇଟା ଆମେ ଯୋଉଟା ପଢିଥିଲେ, ସେ ଯୋଉ ଭୁଲରେ କହିଦେଇଥିଲା, the first error was cooking you. Cooking you ଯୋଉଟା କହିଥିଲା ଯେ ମୁଁ ଆପଣଙ୍କୁ ରୋଷେଇ କରୁଥିଲି, ଯୋଉଟା କି ସେ କହିବା କଥା କଣ ନା ଆପଣଙ୍କ ପାଇଁ ରୋଷେଇ କରୁଥିଲି, କୁକିଂ ଫର you, ଯୋଉଟା କି ଫର ଗୋଟିଏ ୱାର୍ଡ ଯୋଉଠି ଭୁଲ ହେଇଗଲା, ଯାହାଦ୍ୱାରା ସେଣ୍ଟେନ୍ସଟି ସମ୍ପୂର୍ଣ୍ଣ ଭାବରେ ଯୋଉଟା କି କହନ୍ତି ଆମର କମ୍ପ୍ଲିଟଲି ରଙ୍ଗ ହେଇଗଲା, ଯୋଉଟା କି ଆମର ବ୍ୟାକରଣଗତ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭୁଲ। ତେଣୁ ସେ ଯୋଉଟା କହିବା କଥା କୁକିଂ ଫର you, ସେଠି ସେ କହିଦେଲା କୁକିଂ you, ତେଣୁ ସେଟା ପୁରା ଭୁଲ। ଆଉ the second error ଯୋଉ ଆସିଲା, the second error was cook the judge and the governor. ସେ କହିଲା ଯେ ମୁଁ ଜଜକୁ ଆଉ ଗଭର୍ଣ୍ଣର ବା ରାଜ୍ୟପାଳଙ୍କୁ ରୋଷେଇ କରୁଥିଲି, ଯୋଉଟା କି ବି ଭୁଲ। କୁକିଂ ଦ ଜଜ୍ ନ କହିକି ସେଠି କଣ କହିବାର ଥିଲା ନା cooking for the judge and the governor. ଜଜଙ୍କ ପାଇଁ ବି ରୋଷେଇ କରୁଥିଲା ଆଉ ଗଭର୍ଣ୍ଣରଙ୍କ ପାଇଁ ବି ରୋଷେଇ କରୁଥିଲା। ତେଣୁ ଏଠି ଗୋଟିଏ ଫର କେବଳ ଛାଡ଼ିଦେବା ଦ୍ୱାରା ଆମେ ସେଇଥିପାଇଁ ଆମେ ଇଂଲିଶଟା ଆମେ ଗ୍ରାମାରଟା ଆମେ ସେଇଥିପାଇଁ ପଢିବା ଦରକାର ଯେ ଏଇ ପ୍ରକାର ଅଶୁଦ୍ଧି ଯେମିତି ନ ହବ ବାକ୍ୟରେ ଏବଂ ଆମେ ଗ୍ରାମାଟିକାଲି ସେଣ୍ଟେନ୍ସ ଗୁଡ଼ିକୁ ଆମେ ସଠିକ ଭାବରେ ଲେଖିପାରିବା ଏବଂ ବାକ୍ୟର ମାଧୁର୍ଯ୍ୟତା ଠିକ ଭାବରେ ରହିବ ଏବଂ ଅନ୍ୟମାନେ ଆମ ଇଂଲିଶକୁ ଭଲ ଭାବରେ ବୁଝିପାରିବେ ଏବଂ ଆମେ ପରିହାସର ପାତ୍ର ହେବା ନାହିଁ। ଆମକୁ କେହି ମଜା ବା ଥଟ୍ଟା କରିବେ ନାହିଁ ଯେ ଇଂଲିଶ ଭୁଲ କହୁଛି ବୋଲି। ତେଣୁ ଆମେ ସବୁବେଳେ ସେଥିପ୍ରତି ଧ୍ୟାନ ଦେବା, ଆକ୍ଟିଭ ରହିବା ଯେ ଆମେ କେମିତି ବ୍ୟାକରଣଗତ ଅଶୁଦ୍ଧି ଆମର ଯେମିତି ନ ହବ, ଯୋଉଟାକି ଅଲିର ହେଇଥିଲା ବୋଲି ସେ ପରିହାସର ପାତ୍ର ହେଇଥିଲା, କିନ୍ତୁ ପଛରେ ତାର ଯୋଉ ଉପସ୍ଥିତ ବୁଦ୍ଧି ବା ଯୋଉ ପ୍ରେଜେନ୍ସ ମାଇଣ୍ଡ ପାଇଁ ସେ କେସଟିକୁ ସଲ୍ଭ କରିଦେଇଥିଲା ଏବଂ ଶେଷକୁ ଓକିଲ ତାକୁ ବହୁତ ପସନ୍ଦ କରିଥିଲେ, ତାକୁ ବହୁତ ଭଲ ପାଇଥିଲେ ଏବଂ ସେ ମୁଖ୍ୟ କ୍ୟାରେକ୍ଟର ଆମେ ଯୋଉଟା କହୁଛେ ଆମେ ଏଠି ମେନ୍ କ୍ୟାରେକ୍ଟର ସେ ଥିଲା ଏ ଗପର। ଆଉ ଗୋଟିଏ ଆମେ ଏଠି ଭଲ ଭାବରେ ବୁଝିବା, ଆଉ ଗୋଟିଏ କ୍ୱେଶ୍ଚିନ୍ ଆମର ଅଛି, Is it possible that the theft was both day and night? ଯେ ଯୋଉ ଆମର ଅଲି କହିଥିଲା ଯେ ଯେତେବେଳେ ଆମର ଚୋରିଟି ଘଟିଥିଲା ସେତେବେଳେ ଉଭୟ ଡେ ହେଇଥିଲା ଆଉ ନାଇଟ୍ ବି ହେଇଥିଲା, ଯୋଉଟା କି ସେ କଥା ପଚାରିଛି ଯେ is it possible, ଏହା ସମ୍ଭବ କି ଯେ ଦିନରେ ବି ଚୋରି ହେବା, ରାତିରେ, ଯାହା ତ ଗୋଟିଏ ସମୟରେ ଚୋରି ହେଇଥିବ, ତେଣୁ ଦିନରେ ବି ହେଇଥିବ, ରାତିରେ ବି ହେଇଥିବ, ଏଇଟା ସମ୍ଭବ କି କେବେ ନା? ସେଇଟା ଆମେ ଲେଖିବା, no, it is not possible that the theft time was both day and night. ସେ କିନ୍ତୁ ବହୁତ ଚାଲାକିର ସହିତ ବହୁତ କ୍ଲେଭରଲି ସେ ଜଜଙ୍କ ଆଗରେ ଏକ୍ସପ୍ରେସ କରିଦେଇ ପାରିଥିଲା ଯେ ଯେତେବେଳେ ଚୋରି ହେଇଥିଲା, ଲୋକ ଯାଇକି ଯେତେବେଳେ 5ଟା ଲୋକ ପହଞ୍ଚିଲେ ସେତେବେଳକୁ ସନ୍ଧ୍ୟା ହେଇ ଆସିଥିଲା, କିନ୍ତୁ ଦିନ ଟିକେ ଥିଲା। କିନ୍ତୁ ଯେତେବେଳେ ଲୋକ ଜାଣୁ ଜାଣୁ ଯେ ଚୋରି କଣ ହେଲା, କାହା ଘରୁ ହେଲା, ସବୁ ଜାଣିଲା ଭିତରେ ରାତି ହେଇଯାଇଥିଲା। ତେଣୁ ବୋଥ ଡେ ଆଣ୍ଡ ନାଇଟ୍ ସେ ଭଲ ଭାବରେ ବୁଝେଇ ଦେଇ ପାରିଥିଲା। କିନ୍ତୁ ପ୍ରକୃତରେ ଚୋରି ଗୋଟିଏ ଟାଇମରେ ହବ। ତେଣୁ it is not possible that the theft time was both day and night, ଆମେ ସେଟା ଲେଖିବା। ଆଉ ଗୋଟିଏ କ୍ୱେଶ୍ଚିନ୍ ଆସୁଛି, Was Ali clever enough to save the case? Ali କଣ ସେତିକି ଯଥେଷ୍ଟ କ୍ଲେଭର ଥିଲା, ଏନଫ କ୍ଲେଭର ଥିଲା ଯାହାଦ୍ୱାରା ସେ ସେଭ୍ ଦ କେସ୍ ମାନେ କେସ୍ଟିକୁ ରକ୍ଷା କରିଦେଇ ପାରିଲା? ଆମେ ସେଟା ବି ପଢିଲେ ବିଷୟରେ, yes, Ali was clever enough to save the case, କାରଣ ସେ ଅନ୍ୟମାନଙ୍କ ଠାରୁ ଯଥେଷ୍ଟ ଚାଲାକ ଥିଲା, ଯୋଉଟା କି ଓକିଲଙ୍କର ବୁଦ୍ଧି ବି ସେଠି କାମ ଦେଲା ନାହିଁ। କିନ୍ତୁ ଅଲି ସାମାନ୍ୟ ଜଣେ ମିୟର କ୍ରୁକ୍ ହେଇକି ସେ ବହୁତ ଇଜିଲି କେସ୍ଟିକୁ ସଲ୍ଭ କରିଦେଇ ପାରିଲା। ତ ସେଥିପାଇଁ ଆମେ ଲେଖିପାରିବା ଏଠି, yes, Ali was clever enough to save the case. ଆଉ ଗୋଟେ କ୍ୱେଶ୍ଚିନ୍ ଆସିବ, is Ali intelligent? ଅଲି ଚାଲାକ ଥିଲା କି ବା ବୁଦ୍ଧିମାନ ଥିଲା କି? ଏଇଟା ବି ଆମେ ଜାଣିଲେ, yes, definitely Ali is intelligent. ଆମେ ସେଠି ଲେଖିବା ଡେଫିନେଟଲି, ନିଶ୍ଚିନ୍ତ ଭାବରେ ଅଲିକି ଆମେ ଏଠି ଇଣ୍ଟେଲିଜେଣ୍ଟ ବୋଲି କହିବା, କାରଣ ସେ ଓକିଲଙ୍କ ବୁଦ୍ଧି ଠାରୁ ବି ତାର ବୁଦ୍ଧି ଅଧିକ କାମ ଦେଲା ଏବଂ କେସଟି ଯୋଉଟା ହାରିବା ପୋଜିସନରେ ଥିଲା ତାକୁ ସେ ବଞ୍ଚେଇ ଦେଇ ପାରିଲା। ତେଣୁ ଅଲିକି ଆମେ ଡେଫିନେଟଲି ଏଠି କହିପାରିବା is very intelligent. ତେଣୁ ଆମେ ଏଇ ସବୁ କ୍ୱେଶ୍ଚିନ୍ ଗୁଡ଼ିକ ଭଲ ଭାବରେ ଆମେ ଡିସ୍କସ୍ ଯୋଉ ଆମେ କରିଦେଲେ, ତାକୁ ଆମେ ଭଲ ଭାବରେ ପ୍ରାକ୍ଟିସ କରିବା ଘରେ। ଆଉ ଗୋଟେ ଆମର ବିଷୟ ଆସୁଛି, ଏଟାକି ଇମ୍ପୋର୍ଟାଣ୍ଟ ବିଷୟ ରେନବୋର। ରେନବୋଟା ମୁଁ ଭଲ ଭାବରେ ତମକୁ ସବୁ ବୁଝେଇ ଦେଇଥିଲି। ରେନବୋର ଆମର ପୋଏମଟାକୁ ଭଲ ଭାବରେ ଆମେ ଘୋଷିବା ତ ନିଶ୍ଚିତ ଭାବରେ, କିନ୍ତୁ ପୋଏମଟାକୁ ପୁରା ଭଲ ଭାବରେ ଲେଖିବା, କାରଣ ଏଠି କ୍ୱେଶ୍ଚିନ୍ ଆସିପାରେ ଯୋଉଟା ଆମର ରହିଛି "Boats sail on the rivers." ଏଠି ଆମର ପୋଏମର ଏମିତି ଆସିପାରେ, "Boats dash on the rivers." ତେଣୁ ଏଠି ଆମର ଗୋଟିଏ ଗୋଟିଏ ଛାଡି ଦେଇଥିବ, ଗୋଟିଏ ଗୋଟିଏ ପଙ୍କ୍ତି ଆମେ ତାକୁ ଏଠି ପୂରଣ କରିବା। ସେଟା କେମିତି କରିପାରିବା ଆମେ ନା, ଯଦି ଆମେ ପୋଏମଟିକୁ ଭଲ ଭାବରେ ମନେ ରଖିବା ପଢିକି, ତାହେଲେ କୋଉ ପଙ୍କ୍ତିଟା ଛାଡି ଦେଇଛି, କୋଉ ୱାର୍ଡସଟା ଏଠି ଛଡା ହେଇଛି, ଆମେ ତାକୁ ପୂରଣ କରିପାରିବା। ତେଣୁ ଏମିତି ଆମର ପଡିପାରେ, ଫିଲ୍ ଇନ୍ the blanks. ତେଣୁ ଏଇଟାକୁ ଭଲ ଭାବରେ ନଜରରେ ରଖିବ। ଆଉ ଯୋଉ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ତାକୁ ଆମେ ଆଲୋଚନା କରିବା, ଯୋଉଟା କି ଆମର ରହିଛି, "What are the boats and ships compared to?" ଗୋଟିଏ କ୍ୱେଶ୍ଚିନ୍ ରହିଛି। କମ୍ପେୟାର ଅର୍ଥ ହଉଛି, ମୁଁ ଆଗରୁ ବି କହିଥିଲି, କମ୍ପେୟାର କରିବା, ଯୋଉଟା କି ଆମର COMPARE, ଏହାର ଅର୍ଥ ହଉଛି ତୁଳନା କରିବା। ଏଠି ଆମର ତୁଳନା କରାଯାଇଛି କାହାକୁ କାହା ସହିତ ନା, what are the boats and ships, ଯୋଉଟା କି ଆମର ଡଙ୍ଗା ଆଉ ଜାହାଜ କୁ କାହା ସହିତ ତୁଳନା କରାଯାଇଛି? ଆମେ ଏଇଟା ପଢିଥିଲେ, the boats and ships are compared to the clouds. ବାଦଲ ମାନଙ୍କ ସହିତ ତୁଳନା କରାଯାଇଛି। ଯେହେତୁ ବାଦଲ କାହାକୁ ଭସେଇ ନିଏ ନା, ମେଘଖଣ୍ଡ ଗୁଡ଼ିକୁ ସବୁ ଭସେଇ ନିଏ। ସେମିତି ବୋଟ୍ସ ଆଉ ସିପ୍ସ, ବୋଟ ଆଉ ସିପ୍ସ, ବାଦଲ କୋଉଠି ଭାସିଯାଏ ନା, ଆକାଶରେ ଭାସିଯାଏ। ଆକାଶରେ ବାଦଲ ଗୁଡ଼ିକ ଯେମିତି ଭାସିଯାଏ, ସେମିତି ବୋଟ୍ସ ଆଣ୍ଡ ସିପ୍ସ, ଡଙ୍ଗା ଆଉ ଜାହାଜ, ସେ ସବୁ ଭାସିଯାଆନ୍ତି କୋଉଠି ନା ନଦୀରେ। ନଦୀରେ ବା ଗୋଟେ ଆମେ କହୁଛୁ ସମୁଦ୍ରରେ। ସମୁଦ୍ରରେ ଜାହାଜ ଭାସିଯାଏ, ବୋଟ୍ସ ବା ଡଙ୍ଗା ନଦୀରେ ଭାସିଯାଏ। ସେଇପରି ସେଇଥିପାଇଁ ଆମର ଏଠି ତୁଳନା କରାଯାଇଛି, the boats and ships are compared to the clouds. Next question ଆମର ଆଉ ଗୋଟେ ଆସିପାରେ, what builds a road from earth to sky? Earth to sky ତାର ଅର୍ଥ ହଉଛି ପୃଥିବୀରୁ ଆକାଶକୁ କଣ ଏଠି ଗୋଟିଏ ବିଲ୍ଡ କରୁଛି ବା କଣ ତିଆରି କରୁଛି? କିଏ ତିଆରି କରୁଛି ଆଉ କଣ ତିଆରି କରୁଛି? କିଏ ତିଆରି କରୁଛି ନା, ଦ ରେନବୋ ତିଆରି କରୁଛି। ଇନ୍ଦ୍ରଧନୁ ଗୋଟେ ତିଆରି କରୁଛି। କଣ ନା ଗୋଟେ ରୋଡ ତିଆରି କରୁଛି, ଗୋଟେ ରାସ୍ତା ତିଆରି କରୁଛି। ଇନ୍ଦ୍ରଧନୁ ତ କେବେ ତିଆରି କରେ ନାହିଁ, କିନ୍ତୁ ଏଇଟା କବିଙ୍କର ବର୍ଣ୍ଣନା। ଯେମିତି ଆମେ ନଦୀ ଉପରେ ବ୍ରିଜ ତିଆରି କରିକି ଆମେ ନଦୀଟାକୁ କ୍ରସ୍ କରିକି ଏପଟରୁ ସେପଟକୁ ଯାଇପାରୁଛେ, ଯୋଉଟା କି ଆର୍ଟିଫିସିଆଲ ଥିଙ୍ଗସ୍, ଯୋଉଟା ମଣିଷ ତିଆରି କରିଛି। କିନ୍ତୁ rainbow is a natural things, ଯୋଉଟା କି ଆମର ଦୂରରୁ ଆମକୁ ଜଣା ପଡେ। ଯେମିତି ପୃଥିବୀରୁ ଆକାଶ ପର୍ଯ୍ୟନ୍ତ ଯେମିତି ବର୍ଷା ଛାଡିଗଲା ପରେ ଇନ୍ଦ୍ରଧନୁ ଯେପରି ଗୋଟେ ରାସ୍ତା ତିଆରି କରିଛି। ତେଣୁ ସେଇଟା ଗୋଟେ କବିଙ୍କର ଗୋଟେ ଏକ୍ସପ୍ରେସର ବର୍ଣ୍ଣନା। ତେଣୁ ଆମେ ଏଠି ଲେଖିପାରିବା, ଦ ରେନବୋ is compare ଆମର the rainbow builds a road from earth to sky. ଆକାଶରୁ ଆମର ପୃଥିବୀରୁ ଆକାଶକୁ ରାସ୍ତା କିଏ ତିଆରି କରିଛି ନା ଦ ରେନବୋ, ଇନ୍ଦ୍ରଧନୁ। ଏତ ଆମେ ସବୁ ଜିନିଷ, ଆମେ ସବୁ କ୍ୱେଶ୍ଚିନ୍ ଗୁଡ଼ିକ ଭଲ ଭାବରେ ପଢିବା, କିନ୍ତୁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ଯୋଉଟା କି ମୁଁ ଡିସ୍କସ୍ କରିଦେଉଛି, ଯୋଉଟା କି ଆମର ପରୀକ୍ଷାରେ ପଢିବାର ବହୁତ ସମ୍ଭାବନା ରହିଛି। ତାପରେ ଆମର ଯିବା ମଙ୍ଗୁଜ ବିଷୟ। ମଙ୍ଗୁଜ ବିଷୟଟା ପିଲାମାନେ ଭଲ ଭାବରେ ସେଟାକୁ ଅଭ୍ୟାସ କରିବ, କାରଣ mongoose is very important chapter, not only in the monthly exam but also it is very important for the half yearly exam and annual exam also. So mongoose is very important. ତେଣୁ ଆମେ ଏଇଟାକୁ ଭଲ ଭାବରେ ପ୍ରାକ୍ଟିସ କରିବା ମଙ୍ଗୁଜ ବିଷୟଟି। ଏଠି ଗୋଟେ କ୍ୱେଶ୍ଚିନ୍ ଆମର ରହିଛି, Mongoose to do two kinds of things. ଦି ପ୍ରକାର ଜିନିଷ ସେମାନେ କରିପାରନ୍ତି ନେଉଳମାନେ। In other words, their activities or work can be divided into two kinds. What are they? ସେ ଦି ପ୍ରକାର ଯୋଉ ବିଭକ୍ତ କରାଯାଇ ତାଙ୍କର ଆକ୍ଟିଭିଟିଜ କୁ, ସେ ଦି ପ୍ରକାର ଯୋଉ ବିଭକ୍ତ କରାଯାଇ ସେଟା କଣ? ସେଟା ଆମେ ଲେଖିବା। They are living together and they hunting together. ସେମାନେ ଏକାଠି ରହନ୍ତି ଆଉ ଏକାଠି ବି ଶିକାର କରନ୍ତି, ଯୋଉଟା କି ମୁଁ ପୂର୍ବ ଅଧ୍ୟାୟରେ ବି ତମକୁ, ପୂର୍ବ କ୍ଲାସରେ ବି ଏଇଟା ମୁଁ ଡିସ୍କସ୍ କରିଦେଇଥିଲି, ଭଲ ଭାବରେ ବୁଝେଇ ଦେଇଥିଲି ଯେ ନେଉଳମାନେ କେବେ ଏକାଠି, କେବେ ଏକୁଟିଆ ରହନ୍ତି ନାହିଁ କି ଏକୁଟିଆ ଶିକାର କରିବାକୁ ଭଲ ପାଆନ୍ତି ନାହିଁ। ତେଣୁ they live together and they hunt together. ସେମାନେ ଏକାଠି ରହନ୍ତି ଆଉ ଏକାଠି ଶିକାର କରିବାକୁ ବି ଭଲ ପାଆନ୍ତି। ତେଣୁ ଏଇଟା ଆମେ ଏଠି ଲେଖିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, how do they keep in touch with each other? Keep in touch ମୁଁ ସେଟା କହିଥିଲି, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ କଥା ଏଇଟା ଆମର। Keep in touch ର ଅର୍ଥ ହଉଛି ଯୋଗାଯୋଗରେ ରହିବା, ଯୋଗାଯୋଗରେ ରହିବା। ତେଣୁ ସେମାନେ କେମିତି ପରସ୍ପର ଯୋଗାଯୋଗରେ ରୁହନ୍ତି? ଯେତେବେଳେ ସେମାନେ ବାହାରକୁ ବୁଲିବାକୁ ଯାଆନ୍ତି ବା ଶିକାର କରିବାକୁ ଯାଆନ୍ତି ବା ଯେକୌଣସି ଆକ୍ଟିଭିଟିଜ କରନ୍ତି, ସେମାନେ କେମିତି ଯୋଗାଯୋଗରେ ରହନ୍ତି, ସେଟା ଆମେ ଲେଖିବା। They keep in touch with each other, ପରସ୍ପର ସହିତ ଯୋଗାଯୋଗରେ କେମିତି ରହନ୍ତି ବା by twittering and calling। ମୁଁ ସେଟା ଲେଖିଦେଇଥିଲି। ଟ୍ୱିଟରିଂ ଯୋଉଟା କି ଆମର ହଉଛି ଟ୍ୱିଟରିଂ ରାବ, ଗୋଟେ ରାବ, ଆଉ କଲିଂ ହଉଛି ଡାକ। ତାଙ୍କର ଗୋଟେ ସ୍ପେଶିଆଲ ଆଲାରାମ କଲ୍ ଅଛି ବି, ମୁଁ ଏଇଟା ପଢେଇଥିଲି। ସେ ସେଇ ରାବଟା ଯେତେବେଳେ ସେ ରାବନ୍ତି ବା ଟ୍ୱିଟରିଂ ଯୋଉଟା କହନ୍ତି, ଆମର ନେଉଳ ମାନଙ୍କର ଯୋଉ ରାବ, ସେ ରାବିବା ଦ୍ୱାରା ଅନ୍ୟ ନେଉଳ ମାନେ ବି ଜାଣିପାରନ୍ତି ଯେ ସେ ନେଉଳଟି ବିପଦରେ ଅଛି କି ଏ ନେଉଳ ପ୍ରତି ବିପଦ ଅଛି, ସେଇଟା ସେ ଜାଣିପାରନ୍ତି ଏବଂ ଆଗରୁ ସେମାନେ ସତର୍କ ହେଇଯାଆନ୍ତି। ଆଉ କଲିଂ ବି ତାଙ୍କର ଅଛି, ଯଦି କିଛି ଗୋଟେ ବଡ ବିପଦ ଦେଖାଦେବ, ସେମାନେ ପରସ୍ପରକୁ ଡାକନ୍ତି। ଏଇପରି ଭାବରେ ଆମର ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି। ଆଉ ଗୋଟେ ବି ଆମର ଅଛି, ଗୋଟେ ପଡିପାରେ, where do mongooses live? ନେଉଳମାନେ କୋଉଠି ରହନ୍ତି? ସେଇଟା ବି ଆମେ ଭଲ ଭାବରେ ଆମେ ସେଟା ବୁଝେଇଥିଲି, ଏବେ ବି କହିଦଉଛି, ଯୋଉଟା କି ମନେ ରଖିବେ ପିଲାମାନେ। Mongooses live in den, ତାଙ୍କର ଗୋଟେ ଗୁମ୍ଫା ତିଆରି କରିକି ସେ ରହନ୍ତି, made inside an old termite hill, ଯୋଉଟା କି ମୁଁ ଆଗରୁ ପଢେଇଥିଲି। ଟର୍ମାଇଟ ହିଲ୍ ଯାହାର ଅର୍ଥ ହଉଛି ଉଇ ହୁଙ୍କା। ଉଇ ହୁଙ୍କା ଭିତରେ ସେମାନେ ଗୋଟେ ବହୁତ ପୁରୁଣା ଉଇ ହୁଙ୍କା ଭିତରେ ବି ରହିଯାଇପାରନ୍ତି। ଅର ହଲୋ ଲଗ୍, ଯୋଉଟା ଆମର କହନ୍ତି ଫମ୍ପା କାଠ, ବଡ କାଠ ଗଣ୍ଡି ବହୁତ ଦିନ ପଡି ପଡି ଯେତେବେଳେ ଫମ୍ପା ହେଇଯାଇଥାଏ, ତା ଭିତରେ ବି ସେମାନେ ଘର କରିକି ରହିଯାଇପାରନ୍ତି। ଏହିପରି ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଆମର ରହିଛି, ଯୋଉଟା କି ଆମେ ଭଲ ଭାବରେ ଅଭ୍ୟାସ କରିବା ଏବଂ ମଙ୍ଗୁଜ ବିଷୟଟିକୁ ଆମେ ଭଲ ଭାବରେ ପ୍ରାକ୍ଟିସ କରିବା ଆଉ ଅନ୍ୟ ବିଷୟ ଗୁଡ଼ିକୁ ବି ଆମେ ଭଲ ଭାବରେ ଦେଖିବା। ଏବଂ ଆମର ଷ୍ଟୋରିଜ ପାଷ୍ଟ ଆଣ୍ଡ ପ୍ରେଜେଣ୍ଟ, ଯୋଉଟା କି ମୁଁ ଭଲ ଭାବରେ ବୁଝେଇ ଦେଇଥିଲି, ତାକୁ ମଧ୍ୟ ଭଲ ଭାବରେ ଅଭ୍ୟାସ କରିବା। ଏବଂ ପରବର୍ତ୍ତୀ ପରୀକ୍ଷା ପାଇଁ, ଯୋଉଟା କି ଆମର ନେକ୍ସଟ ଫେଜରେ 2ରୁ 4 ତାରିଖ ପର୍ଯ୍ୟନ୍ତ ହବାର ଅଛି, ସେଥିପାଇଁ ଭଲ ଭାବରେ ପ୍ରସ୍ତୁତ ରହିବା। ଆଜିର କ୍ଲାସରେ ଯେତିକି ଆଲୋଚନା କରାଗଲା, ତାକୁ ଆମେ HW ଲେଖିକି ରଖିବା ଏବଂ ଭଲକି ପରୀକ୍ଷା ପାଇଁ ଅଭ୍ୟାସ କରିବା। Thank you, students. That's all.